ଦୂରଦୃଷ୍ଟି ନ୍ୟୁଜ୍ ଲାଇଭର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଶିକ୍ଷାର ବ୍ୟବସାୟୀକରଣ। ଅର୍ଥାତ୍ ଆମେ ଆଜିର ସମୟରେ ବହୁ ଜାଗାରେ ଦେଖୁଛେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଦେଉଛନ୍ତି। କେଉଁଠି ଅଣଛାତ୍ରମାନେ ଛାତ୍ରଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ବହୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ାର ଆବଶ୍ୟକତା ଅନୁଯାୟୀ ପାଠ ପଢ଼ା ହେଉନାହିଁ। ଅର୍ଥାତ୍ ଆଜିର ସମୟରେ ବହୁ ଶିକ୍ଷାନୁଷ୍ଠାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହ ପୂର୍ବରୁ ଯେଉଁ ସମ୍ପର୍କ ସ୍ଥାପନ କରୁଥିଲେ, ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କ ସହିତ ଶିକ୍ଷକଙ୍କ ଯେଉଁ ସମ୍ପର୍କ ରହୁଥିଲା, ଆଜି ସମୟରେ ତାହା ପାଇବା ଅନେକ କଷ୍ଟ। କିଛି ଦିନ ତଳେ ଆମେ ଦେଖିଥିଲେ, ଚନ୍ଦକା ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନ ହଷ୍ଟେଲ ମଧ୍ୟରେ ଏକ ମେଧାବୀ ଛାତ୍ରୀ ଆତ୍ମହତ୍ୟା କରିଦେଲା। ଏହା ପଛର କାରଣ କହିଲେ ଶିକ୍ଷାନୁଷ୍ଠାନ ପକ୍ଷରୁ ଯେ ସେ ଝିଅଟିର ଗୋଟେ ପୁରୁଷ ବନ୍ଧୁ ଥିଲା, ସେଇ ବିବାଦ ଯୋଗୁଁ ସିଏ ଆତ୍ମହତ୍ୟା କରିଥାଇପାରେ। କଥା ଉଠୁଛି ଯେ ବାପା ମା ମାନେ ନିଜ ଝିଅକୁ ଉଚ୍ଚ ଶିକ୍ଷା ଦେବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ପଠାଉଛନ୍ତି କିମ୍ବା ସରକାରୀ ଶିକ୍ଷା, ସେଠି ହଷ୍ଟେଲରେ ରଖୁଛନ୍ତି, ହଷ୍ଟେଲ ଫିସ୍ ଦେଉଛନ୍ତି, ଖାଇବାକୁ ପଇସା, ମେସ୍ ପଇସା ଦେଉଛନ୍ତି, ତାଙ୍କ ପାଇଁ ସବୁ ଯତ୍ନ ନେଉଛନ୍ତି। ବାପା ମାଆଙ୍କର ଗୋଟେ ମନରେ ଆଶା ଯେ ମୋ ଝିଅଟି ଗୋଟେ ଭଲ ଉଚ୍ଚ ଶିକ୍ଷିତ ହୋଇ ଭଲ ଛାତ୍ରୀଟି ହେବ, ତା ଭବିଷ୍ୟତ ସିଏ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। କିନ୍ତୁ ଝିଅଟି ଆତ୍ମହତ୍ୟା କାହିଁ କରୁଛି? ଏଥିପାଇଁ ଦାୟୀ କିଏ? ବାପା ମା ନା ସେ ଯେଉଁ ଝିଅ ଆତ୍ମହତ୍ୟା କଲା ସିଏ, ନା ଶିକ୍ଷାନୁଷ୍ଠାନ? କିନ୍ତୁ ମୋ ମତରେ ଦାୟୀ ହେଉଛନ୍ତି ଶିକ୍ଷାନୁଷ୍ଠାନ। କାରଣ ହଷ୍ଟେଲ ଦାୟିତ୍ୱରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୋଟେ ୱାର୍ଡ଼େନ ଠାରୁ ଆରମ୍ଭ କରି ହଷ୍ଟେଲ କର୍ମଚାରୀ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି? ସେଇ ସ୍କୁଲ ହଉ କିମ୍ବା କଲେଜ ହଉ, ସେ ସ୍କୁଲର ପ୍ରିନ୍ସିପାଲ, ହେଡ଼ମାଷ୍ଟର, ଯେଉଁଠି ଯାହା ଯେଉଁ ଯେଉଁ ବ୍ୟବସ୍ଥା, ସ୍କୁଲ ହେଡ଼ମାଷ୍ଟର, କଲେଜର ପ୍ରିନ୍ସିପାଲ, ସେମାନେ କ'ଣ କରୁଛନ୍ତି? ଛାତ୍ରଛାତ୍ରୀ ଯେଉଁ ହଷ୍ଟେଲରେ ରହୁଛନ୍ତି, ସେ ହଷ୍ଟେଲର ଛାତ୍ରଛାତ୍ରୀ ରହୁଥିବା ପିଲାଙ୍କ ସହ ସେମାନେ କେତେ ଦିନ ଆସି କଥା ହେଉଛନ୍ତି? ଯଦି ଗୋଟେ ଛାତ୍ରୀ ହଷ୍ଟେଲରୁ ବାହାରି ପୁରୁଷ ବନ୍ଧୁ ସହିତ ବୁଲୁଛି, ତ ବାପା ମା ତ ରହିଲେ ବାହାରେ, ଶିକ୍ଷାନୁଷ୍ଠାନ ତା ବାପା ମା ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ କ'ଣ କରୁଛନ୍ତି? ଛୋଟ ପିଲା, ସେମାନଙ୍କର ମାନସିକ ସ୍ତର ଏତେ ସୁଦୃଢ଼ ନୁହେଁ, ସେମାନେ ନିଶ୍ଚିତ ଭାବେ ବିପରୀତଗାମୀ ହେବେ। କିନ୍ତୁ ତାଙ୍କୁ ଠିକ୍ ରାସ୍ତା ଦେଖାଇବାର ଦାୟିତ୍ୱ ହେଉଛି ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ। ବହୁ ଶିକ୍ଷାନୁଷ୍ଠାନ ଆଜିକା ସମୟରେ ଦେଖିବାକୁ ମିଳୁଛି, ସରକାରୀ ହେଉ କିମ୍ବା ଘରୋଇ ହେଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାୟତଃ, ସମସ୍ତ ନୁହନ୍ତି, ପ୍ରାୟତଃ ଶିକ୍ଷକ ଶିକ୍ଷୟିତ୍ରୀ ଆଜିକା ସମୟରେ ଭାବିଗଲେଣି ଯେ ଆମେ ଏକ ଚାକିରି କରୁଛୁ, ପିଲାଙ୍କୁ ଯିବା, ଆମର ଯେଉଁ ଅଧଘଣ୍ଟା କି ଘଣ୍ଟାଏ କ୍ଲାସ୍ ଅଛି ସାରିଦେବା, ଯାହା ପଢ଼େଇଲେ ପଢ଼େଇଲେ, ନ ପଢ଼ିଲେ ନାହିଁ, ଆମେ ଆମର ଦରମା ପାଇବା। କିନ୍ତୁ ଏହି ବ୍ୟବସ୍ଥା ଦ୍ୱାରା ଆଜି ଘରୋଇ ହେଉ କିମ୍ବା ସରକାରୀ ହେଉ, ଏକ ଶିକ୍ଷା ବ୍ୟବସାୟର ପରିଣତ ହୋଇଗଲାଣି। ଶିକ୍ଷକଙ୍କର ଆଗରୁ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ହେଉଥିଲା, ଏପରିକି ଶିକ୍ଷକଙ୍କର ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେଉଥିଲା। କିନ୍ତୁ ଆଜିର ସମୟରେ ଯଦି କୌଣସି 100ରୁ 90 ଭାଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରାଯିବ ଯେ ସ୍କୁଲରେ ଆପଣଙ୍କର ସେକ୍ସନରେ କିମ୍ବା କଲେଜରେ ଆପଣଙ୍କ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକ 10ଟି ନାଁ କହିବାକୁ କହିପାରିବେ ନାହିଁ। ଅର୍ଥାତ୍ ଏହା ଏକ ଶିକ୍ଷାର ବ୍ୟବସାୟିକରଣ ଦିଗରେ ଶିକ୍ଷା ବ୍ୟବସ୍ଥା ମାଡ଼ି ଚାଲିଛି। ଆଜି ଯେଉଁ ଛାତ୍ରୀ କିଛି ଦିନ ତଳେ ଯେଉଁ ଆତ୍ମହତ୍ୟା କଲେ, ୟା ପୂର୍ବରୁ ଆଉ ଏକ ବିଜେବି କଲେଜରେ ସେମିତିଆ ଛାତ୍ରୀ ଆତ୍ମହତ୍ୟା ଘଟଣା ଆସିଥିଲା। ଏବେ କିଛି ଦିନ ତଳେ ମହର୍ଷି କଲେଜରେ କିଛି ଅଣଛାତ୍ର ପ୍ରବେଶ କରି କଲେଜ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଗତକାଲି ସେହି ବିଜେବି କଲେଜରେ ମଧ୍ୟ କିଛି ଅଣଛାତ୍ରଙ୍କ ଆକ୍ରମଣ, 3 ଜଣ ଛାତ୍ର ଆହତ ହୋଇଛନ୍ତି। ତେଣୁ ଏହିପରି ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶିକ୍ଷା ବ୍ୟବସ୍ଥା ଚାଲିବ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ହେଡ଼ମାଷ୍ଟର ସ୍କୁଲ କିମ୍ବା କଲେଜ ପରିସର ମଧ୍ୟରେ ଅଣଛାତ୍ର ଆସିଲେ କି ନ ଆସିଲେ, ଛାତ୍ରଛାତ୍ରୀ କେମିତି ପାଠ ପଢ଼ୁଛନ୍ତି, ସେମାନେ କେମିତି ଖେଳୁଛନ୍ତି, ସେମାନେ ସ୍କୁଲରେ କିମ୍ବା କଲେଜରେ କ'ଣ କରୁଛନ୍ତି, ତାକୁ ନଜର ନ ରଖିବେ, ତେବେ ଏ ଶିକ୍ଷା ବ୍ୟବସ୍ଥା, ବାପା ମା ଆଶା କରୁଛନ୍ତି ଯେ ଆମ ପିଲା ଭଲ ପାଠ ପଢ଼ିବ, ଭଲ ଛାତ୍ର କି ଛାତ୍ରୀଟିଏ ହେବ, ଉଚ୍ଚ ଶିକ୍ଷିତ ହେବ, ତାଙ୍କ ଆଶା କେଉଁଠୁ ଯିବ? ଗୋଟେ ଛାତ୍ରଛାତ୍ରୀର ସର୍ବାଧିକ ସମୟ ବାପା ମାଆଙ୍କ ଠାରୁ ଅଧିକ ସମୟ ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ କଟେ। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଠ ପଢ଼ାଇବା ପାଇଁ ଦରମା ନେଉଛନ୍ତି, ତାପରେ ମଧ୍ୟ ଛାତ୍ରଛାତ୍ରୀ ଭଲ ପାଠ ପଢ଼ୁନାହାନ୍ତି କିମ୍ବା ଭୁଲ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ଅର୍ଥାତ୍ ଯେଉଁ କଥା ଚନ୍ଦକା ଅଞ୍ଚଳ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ଶିକ୍ଷାନୁଷ୍ଠାନ କହିଲା ଯେ ସିଏ ଏକ ପୁରୁଷ ବନ୍ଧୁ ସହିତ ବୁଲିବାକୁ ଯାଉଥିଲା, ବୋଧେ ସିଏ ସେଥିପାଇଁ କୌଣସି ବିବାଦ ଆତ୍ମହତ୍ୟା କରିଥିବେ। କିନ୍ତୁ ଗୋଟେ ଛାତ୍ରୀ କଲେଜରେ ପାଠ ପଢ଼ୁଛି, ସେହି କଲେଜରେ ହଷ୍ଟେଲ ରହୁଛି, ଯଦି ସେ ପୁରୁଷ ବନ୍ଧୁ ସହିତ ବୁଲୁଛି, ସେ ଶିକ୍ଷାନୁଷ୍ଠାନ ତାଙ୍କ ବାପା ମାଆଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ କି? ତାକୁ କେବେ ଆକଟ କରିଥିଲେ କି ତମେ ପାଠ ପଢ଼ି ଆସିଛ, ତମେ ଛୋଟ ଝିଅ, ପାଠ ପଢ଼, ଏ ବିଷୟରେ ଆକଟ କରିଥିଲେ କି? ଆଜି ଏ ପ୍ରଶ୍ନ ପଚାରିବାକୁ ଚାହେଁ। କାରଣ ବାପା ମା ମାନେ କେତେ କଷ୍ଟ କରି ପିଲାଙ୍କୁ ପାଠ ପଢ଼ାନ୍ତି, କାରଣ ସମସ୍ତେ ଧନୀ ଘରର ପିଲା ନୁହନ୍ତି। 90 ଶତକଡ଼ାରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ବାପା ମା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ। ତେଣୁ ଏଭଳିଆ ସ୍ଥିତିରେ ଯଦି ଶିକ୍ଷାନୁଷ୍ଠାନ କେବଳ ରୋଜଗାର ପାଇଁ, ମାନେ ଆମେ ପାଠ ପଢ଼େଇବୁ, ରୋଜଗାର କରିବୁ, ଛାତ୍ରୀ କିମ୍ବା ଛାତ୍ର ଆସନ୍ତୁ, ସେ ପାଠ କ୍ଲାସ୍ କରିବାକୁ କରୁ ନ କରୁ, କ୍ଲାସ୍ ଯଦି କଲା କରିକି କୁଆଡ଼େ ତାପରେ ଗଲା, ଆମର ସେଥିରେ ତ ରୋକଠୋକ ନାହିଁ। ଯଦି କିଛି ଭୁଲ କାର୍ଯ୍ୟ କରୁଛୁ, ଆମେ ତାଙ୍କର ଅଭିଭାବକକୁ ସୂଚନା ଦେବୁନୁ। ତେବେ ଏଇ ଯେଉଁ ଆତ୍ମହତ୍ୟା ସବୁ ବଢ଼ୁଛି ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କର ଏବଂ ବହୁ ଜାଗାରେ ଯେଉଁ ଅଣଛାତ୍ର ପ୍ରବେଶ କରି ଶିକ୍ଷାନୁଷ୍ଠାନରେ ଛାତ୍ର ଆକ୍ରମଣ କରୁଛନ୍ତି, ଏଥିପାଇଁ କେବଳ ସେହି ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲ ମାନେ ହିଁ ଦାୟୀ। ଆଉ ଶିକ୍ଷା ବିଭାଗ ତୁରନ୍ତ ଏକ ଗାଇଡ଼ଲାଇନ୍ ଜାରି କରିବା ଦରକାର। କେବଳ ସିସି କ୍ୟାମେରା ଲଗାଇଦେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିଭାଷା ବଦଳି ଯିବନି କି ଛାତ୍ରଛାତ୍ରୀଙ୍କର ସୁଧୁରି ଯିବେନି। ବହୁ ଛାତ୍ରଛାତ୍ରୀ ଥାନ୍ତି, ସେମାନେ କେବଳ ତାଙ୍କର ଲକ୍ଷ୍ୟ ହେଉଛି ପାଠ ପଢ଼ୁ, କିନ୍ତୁ କିଛି ଛାତ୍ରଛାତ୍ରୀ ଯେଉଁମାନେ ବୁଝିପାରନ୍ତିନି, ଏଇଟା ହେଉଛି ତାଙ୍କର ଗୋଟେ ଜୀବନର ଭବିଷ୍ୟତ ପାଇଁ ଲକ୍ଷ୍ୟ ସ୍ଥିର କରିବା ସମୟକୁ ସେ ଅନୁଭବ କରିପାରନ୍ତିନି, ସେମାନେ ଭୁଲ ବାଟରେ ପଳାନ୍ତି। ସେମାନଙ୍କୁ ରୋକିବା ପାଇଁ ଶିକ୍ଷା ସହିତ, ମାନେ ଅର୍ଥାତ୍ ପାଠପଢ଼ା ସହିତ ନୈତିକ ଶିକ୍ଷା ଦେବା ପାଇଁ ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଯେଉଁ ସ୍କୁଲ କଲେଜରେ ଅଣଛାତ୍ର ବସୁଛନ୍ତି, ହଷ୍ଟେଲକୁ, ଯେଉଁ ଛାତ୍ରୀ ହଷ୍ଟେଲକୁ ବାହାର ଯୁବକମାନେ ଯାଉଛନ୍ତି ଏବଂ ଛାତ୍ରୀମାନେ ଯାଉଛନ୍ତି, ସେ ବ୍ୟବସ୍ଥାକୁ ତୁରନ୍ତ ଶିକ୍ଷା ବିଭାଗ ବନ୍ଦ କରିବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ଏହିପରି କାର୍ଯ୍ୟ କିଏ କରୁଛନ୍ତି, ଅଭିଭାବକମାନଙ୍କୁ ଡାକିକି ସୂଚନା ଦିଆଯିବ। ଯଦି ଅଭିଭାବକ କହିବେ ଯେ ଆମର ଆପତ୍ତି ନାହିଁ, ତାପରେ ଶିକ୍ଷାନୁଷ୍ଠାନ ଚୁପ୍ ରହିଲେ ଚଳିବ। କିନ୍ତୁ ଅଭିଭାବକକୁ ନ ସୂଚନା ଦେଇକି ଯେତେବେଳେ ଛାତ୍ରୀ ଆତ୍ମହତ୍ୟା କରିଦେଉଛି, ଚନ୍ଦକା ଅଞ୍ଚଳରେ ଯାଇ ଯେଉଁଭଳିଆ ଆତ୍ମହତ୍ୟା ଘଟିଲା ଗୋଟେ ଛାତ୍ରୀର, ସେହିପରି କାର୍ଯ୍ୟ କଲେ, ତାପରେ ଶିକ୍ଷାନୁଷ୍ଠାନ କହିବ ଯେ ଆମେ ଜାଣିପାରିଲୁ ଯେ ସିଏ ପୁରୁଷ ବନ୍ଧୁ ସହିତ ବୁଲିବାକୁ ଯାଉଥିଲା, ଯେ ପୁରୁଷ ବନ୍ଧୁ ସହିତ ତାର ଝଗଡ଼ା ହେବାରୁ ସେ ଆତ୍ମହତ୍ୟା କରିଦେଇଛି। ଯଦି ତମ ମୃତ୍ୟୁ ପରେ, ଆତ୍ମହତ୍ୟା ପରେ ଜାଣିପାରିଲ, ଆତ୍ମହତ୍ୟା ପୂର୍ବରୁ କାହିଁକି ଜାଣିପାରିଲ ନାହିଁ? ଆତ୍ମହତ୍ୟା ପୂର୍ବରୁ କାହିଁକି ଅଭିଭାବକକୁ ଏ ବିଷୟରେ ସୂଚନା ଦେଲେ ନାହିଁ? ତେଣୁ ବିନମ୍ର ନିବେଦନ ସମସ୍ତ ଶିକ୍ଷାନୁଷ୍ଠାନକୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେଉଁ ଛାତ୍ରଛାତ୍ରୀମାନେ ଆପଣମାନଙ୍କ ପାଖରେ ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କର ପୁଅ ଝିଅ ସଦୃଶ। ବାପା ମାଆଙ୍କ ଠାରୁ ଅଧିକ ସମୟ ଆପଣମାନଙ୍କ ପାଖରେ ରହୁଛନ୍ତି। ତେଣୁ ତାଙ୍କର ଭବିଷ୍ୟତର ସୁରକ୍ଷା ଏଟା ଆପଣମାନଙ୍କ ପାଖରେ। ଆପଣ ଦରମା ନିଅନ୍ତୁ, ପାଠ ପଢ଼ାନ୍ତୁ, କିନ୍ତୁ ତାଙ୍କର ଯତ୍ନ ମଧ୍ୟ ଟିକେ ନିଅନ୍ତୁ। ସେମାନେ ଆପଣଙ୍କର ପିଲାମାନେ ମଧ୍ୟ କେଉଁଠି ପାଠ ପଢ଼ୁଥିବେ। ଆପଣ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଦେଖିବେ, ଆପଣଙ୍କର ପିଲାଙ୍କର ଶିକ୍ଷକମାନେ ମଧ୍ୟ ଆପଣଙ୍କୁ ସେଇଭଳି। କାରଣ ଗୋଟେ ଗଛ ଯେପରି କିଛି ଜାଗାକୁ ଛାଇ ଦେଲେ ଆଉ ଗୋଟେ ଗଛ କିଛି ଜାଗାକୁ ଛାଇ ଦିଏ, ସେହିପରି ଗୋଟେ ଶିକ୍ଷାନୁଷ୍ଠାନ ଭଲ ହେଲେ ଅନ୍ୟ ଶିକ୍ଷାନୁଷ୍ଠାନ ସେଇ ଶିକ୍ଷାନୁଷ୍ଠାନ ମାର୍ଗଦର୍ଶନରେ ଆଗକୁ ବଢ଼ିବେ।